ଆଜିକାଲି ଆଧୁନିକ ଯୁଗରେ, ବୈଜ୍ଞାନିକ ଯୁଗରେ କେହି ଆଉ ଭୂତ ପ୍ରେତକୁ ବିଶ୍ୱାସ କରୁନାହାନ୍ତି। ଯେମିତି ଦେଖିବା, ଏଇଟା ହେଉଛି ମଣିଷର ମସ୍ତିଷ୍କ। ଆପଣ ଦେଖିଲେ ଜାଣିପାରୁଥିବେ, ଏଇଟା ମୁହଁ ମୁଣ୍ଡ ଭିତରେ ଏଇଟା ଗୋଟେ ମସ୍ତିଷ୍କ ଅଛି, ସ୍କଲ୍ଟାକୁ ବୋଲି କହନ୍ତି। ଆକୁ ଯଦି ଆମେ ଖୋଲିବା, ଆମ ଆ ଭିତରେ ଅଛି, ଏଇଟା ହେଉଛି ବ୍ରେନ୍। ବ୍ରେନ୍ର ଦୁଇ ପାର୍ଶ୍ୱ ଥାଏ, ଗୋଟେ ରାଇଟ୍ ସାଇଡ଼୍, ଲେଫ୍ଟ ସାଇଡ଼୍। ଏଇଟା ଯେମିତି ଗୋଟେ ସାଇଡ଼୍ର ବ୍ରେନ୍। ଯଦି ବ୍ରେନ୍ଟାକୁ ଆମେ ଡିଭାଇଡ଼ କରିବା, ଆର ଥାଇପାରେ upper side, middle part, lower part. ଏଇ ଯେଉଁ ମଧ୍ୟ ମସ୍ତିଷ୍କରେ ବିଭିନ୍ନ ପ୍ରକାର ସ୍ନାୟୁ ରସ ସବୁ ଅଛି, ଯେମିତି ନରଆଡ୍ରେନାଲିନ୍, ଡୋପାମିନ୍, ସେରୋଟୋନିନ୍ ଏସବୁ ଅଛି। ଯେତେବେଳେ ମାନସିକ ଚାପ ପଡ଼େ, ଏଇ ସ୍ନାୟୁ ରସର ବିଶୃଙ୍ଖଳା ଘଟେ, ଗୋଟେ ଲୋକକୁ ଅତ୍ୟଧିକ ଟେନସନ୍, ଷ୍ଟ୍ରେସ୍ରେ ରହିବ, ତାହେଲେ ସ୍ନାୟୁ ରସର ବିଶୃଙ୍ଖଳା ହେଇକି ଜଣକୁ ହଠାତ୍ ଶୂନ୍ୟବାଣୀ ହେଲା ଭଳିଆ ଲାଗିବ, କେହି ନଥିବ, କାନରୁ କିଏ ଗୋଟେ କହିଦେଉଛି କି ଶୂନ୍ୟରୁ କିଏ ଗୋଟେ ଡାକି ଦେଉଛି, ତାକୁ ଆମେ କହୁ ହାଲୁସିନେସନ୍।
ହଠାତ୍ ଜଣେ ରୋଗିଣା ବୁଢ଼ା ଲୋକ ଡାକିବା ମୋତେ ଶୁଭାଗଲା। ଆଉ ସେ ଡାକୁଥିଲା, ଏ ବାବୁ ଦେଇଯା, ଏ ବାବୁ ଦେଇଯା।
ଏ ବାବୁ ଦେଇଯା, ଏ ବାବୁ ଦେଇଯା।
ଘଟଣାଟି ଘଟିଥିଲା 20 ବର୍ଷ ତଳେ। ବାହାଘର ପରେ ଘର ଜଞ୍ଜାଳରେ ବ୍ୟସ୍ତ ରହି ବସନ୍ତ କୋଉ ବନ୍ଧୁବାନ୍ଧବଙ୍କ ଘରକୁ ଯାଇପାରୁନଥିଲା। ଦିନେ ଘରେ ଆସି ଖବର ପହଞ୍ଚିଲା, ତାର ଜଣେ ନିକଟ ସମ୍ପର୍କୀୟ ଚାଲିଗଲେ।
ହଁ, କେବେ?
ସେମାନେ ତୁଠ ନିମନ୍ତ୍ରଣ କରିଛନ୍ତି। ନଗଲେ କଥାଟା ଖରାପ ହେବ ଭାବି ବସନ୍ତ ସେଠାକୁ ଯିବା ପାଇଁ ସ୍ଥିର କଲା।
ନିଅ, ଗାମୁଛାଟା ଭିତରେ ରଖିଦେଇଛି, ଛତାଟା ବି ରଖିଥାଅ, କାଳେ ବର୍ଷା ହବ।
ହଁ।
ସଳ ସଳ ଫେରି ଆସିବ।
ହଁ ହଁ।
ଯାଅ।
ତା ଗାଁଠୁ ସେ ଗାଁ ପାଖାପାଖି 10 କିଲୋମିଟର ହେବ। ସେ ଗାଁରେ ବହୁ ଲୋକ ବସନ୍ତକୁ ଜାଣନ୍ତି। ବହୁତ ଦିନ ପରେ ସେମାନଙ୍କ ସହିତ ଭେଟ ହେବ। ଭୋଜି ଖାଇସାରିବା ପରେ ସେମାନଙ୍କୁ ଟିକେ ଦେଖା କରି ଚାଲିଯିବ ବୋଲି ବସନ୍ତ ଗାଁ ଭିତର ଭଗତ ଘର ଆଡ଼କୁ ଗଲା।
ନାଲିଆ 13।
ଏଇ ଟିକା ବେ।
ତୁ କ'ଣ ନେଇଗଲୁ କିରେ ମୋର?
ଆରେ ନେଇଯିବିନି ଆଉ କ'ଣ ଛାଡ଼ିବି? ଏଇ ପକେଇ ଦେଇଛି।
ଜେଜେ ନମସ୍କାର। ନମସ୍କାର ଜେଜେ।
ନମସ୍କାର। ଆରେ ଆଉ ବସନ୍ତ, ଆରେ କ'ଣ ଏତେ ଦିନ କୁଆଡ଼େ ଯାଇଥିଲୁ? କ'ଣ ଆଉ କ'ଣ ଆମ ଗାଁ ଉପରେ ଅଭିମାନ କରୁଛୁ ନା କ'ଣ?
ନାଇଁ ମୋ ଜେଜେ, ତମେ ତ ଜାଣିଛ ମୁଁ ଘରକୁ ଏକୁଟିଆ ମଣିଷ, ଆଉ କାମ ଧନ୍ଦା ଏତେ ବଢ଼ିଯାଇଛି ଯେ ଆଉ ମୋତେ କେଉଁଠି ସମୟ ମିଳିଛି ମୁଁ ଆସିବି। ଦେଖୁଛ, 10 ଭୋଜିକି ମୁଁ ଆସିପାରିଲିନି। ମୋତେ ବା ସେମାନେ ତୁଠ ନିମନ୍ତ୍ରଣ କରିଥିଲେ, ସେଇଥିପାଇଁ ମୁଁ 11 ଭୋଜିକି ଆସିଲି।
ବସନ୍ତ, ବାଗେ ପକା।
ନାଇଁ, ଖାଲି ଟିକେ ଦେଖା କରିବାକୁ ଆସିଥିଲି, ଏଇନେ ବାହାରିଯିବି। ପହଞ୍ଚୁ ପହଞ୍ଚୁ କେତେ ରାତି ହେବ କେଜାଣି। ହଉ ତାହେଲେ ଜେଜେ, ମୁଁ ଆସିଛି।
20 ବର୍ଷ ତଳର କଥା। ସେଦିନ ଆମ ବନ୍ଧୁ ଘରେ ମହାପ୍ରସାଦ ସେବନ ଥିଲା। ମୁଁ ସେଠାରେ ମହାପ୍ରସାଦ ସେବନ କରି ଆଉ କିଛି ମହାପ୍ରସାଦ ନେଇ ମୁଁ ମୋର ଘରକୁ ବାହାରିଲି।
ବସନ୍ତ ନେ।
ଏଇ ମଉସା ଏତେ ମହାପ୍ରସାଦ ଦେଇଦେଲେ, ଆଉ ସିଏ ତ ଏକୁଟିଆ ଖାଇବ, ଅଳ୍ପ ଦେଇଥିଲେ ହେଇନଥାନ୍ତା?
ମୁଁ ଜାଣିଛି ବୋହୁ ପିଲା ଏକୁଟିଆ ଯେ, ଇଏ ପରା ମହାପ୍ରସାଦ ଟିକେ ସାହି ପଡ଼ିଶାରେ ଦେବନି ଆଉ ଟିକେ ବନ୍ଧୁବାନ୍ଧବ ବାଣ୍ଟିବେନି? ମହାପ୍ରସାଦ ପରା ସମସ୍ତଙ୍କ ଲୋଭ ଥାଏ।
ହଉ, ମୁଁ ଏଥର ବାହାରି ଯାଏ।
ମେନ୍ ରୋଡ଼ରେ ଯିବୁ ନା ନାଳବନ୍ଧ ମଶାଣି ପଟେ ସର୍ଟକଟ୍ରେ ଯିବୁ?
ନାଇଁ ନାଇଁ, ମୁଁ ମେନ୍ ରୋଡ଼ରେ ଏତେ ବାଟ ବୁଲି ବୁଲି କାହିଁ ଯିବି? ମୁଁ ଏଇ ମଶାଣି ପଟେ ସର୍ଟକଟ୍ରେ ପଳେଇବି।
ନିଛାଟିଆ ରାସ୍ତାଟା, ଡରିବୁନି ତ?
ମଉସା, ମୁଁ ଛୁଆ ହେଇଛି। ହଉ, ଆସୁଛି ମଉସା।
ହଁ, ନମସ୍କାର।
କୁସୁମ, କୁସୁମ।
ହଁ ଖୁଡ଼ି।
ତରକାରୀ ଟିକେ ଆଣିଥିଲି।
ଆଚ୍ଛା।
ବସନ୍ତ ଘରେ ନାହାନ୍ତି କି?
ସେ ପରା ନଛିପୁର ଯାଇଛନ୍ତି 11 ଭୋଜି ଖାଇବା ପାଇଁ।
ତୁ ଗଲୁନି କି?
ଦି ଜଣଙ୍କୁ ନିମନ୍ତ୍ରଣ କରିଥିଲେ। ମୁଁ ଯଦି ଯାଇଥାନ୍ତି ଅଟୋ ଭଡ଼ା ଗୋଟେ କରିବାକୁ ପଡ଼ିଥାନ୍ତା, ସେଥିପାଇଁ ସେ ସାଇକେଲରେ ପଳେଇଲେ।
ଭଲ କରିଛି। ବସନ୍ତ ହାତରେ ସେମାନେ ତୋ ପାଇଁ ଖାଇବା ବଟେଇବେନି କି?
ଖାଇବା କ'ଣ, ମହାପ୍ରସାଦ ତ ହେଇଥିବ। ମୁଁ ଆଙ୍କୁ ଆଣିବା ପାଇଁ କହିଛି।
ଆଲୋ, ମହାପ୍ରସାଦ ଆସିବ? ହବ ଯଦି ମୋତେ ଟିକେ ପାଇବାକୁ ଦେବୁ ତ।
ହବ ଯଦି କ'ଣ କହୁଛ ଖୁଡ଼ି? ତମେ ନ କହିଥିଲେ ବି ମୁଁ ତମ ଘରକୁ ପଠେଇଥାନ୍ତି। ହେଲେ ଇଏ ଯେମିତିକା ଭୁଲା ଲୋକ, ଆଣିକି ଆସୁଛନ୍ତି ନା ନାଇଁ ଦେଖ।
ରାତି ସେତେବେଳକୁ 11ଟା। ବନ୍ଧୁ ଘର ପାଖରୁ ଆମ ଘର 10 କିଲୋମିଟର ଦୂର। ସେପଟେ ଗଲେ ଅଧିକ ସମୟ ଲାଗିବ ବୋଲି ମୁଁ ମଶାଣି ପଟ ରାସ୍ତା ଦେଇ ଶୀଘ୍ର ଘରେ ପହଞ୍ଚିବା ପାଇଁ ସାଇକେଲରେ ବାହାରିଲି।
ବସନ୍ତକୁ ଆମେ ଛାତିଦମ୍ଭ ଲୋକଟେ ବୋଲି କହିପାରିବାନି, କିନ୍ତୁ ଡରକୁଳାଟେ ବୋଲି କହିଲେ ଭୁଲ ହେବ। ମନରେ ଯଦି ତାର ଭୟ ଥାନ୍ତା, ସେ କ'ଣ ଏଇ ମଶାଣି ବାଟ ଦେଇ ଗାଁକୁ ଫେରିବାକୁ ସାହସ କରିଥାନ୍ତା?
ସୁନସାନ ରାସ୍ତା, ମୋତେ ଡର ଲାଗୁଥାଏ। ତଥାପି ମୁଁ ଶୀଘ୍ର ଘରେ ପହଞ୍ଚିବା ପାଇଁ ଜୋରସୋରେ ପେଡାଲ ମାରି ସାଇକେଲ ଚଲାଉଥାଏ।
ଏ ବାବୁ, ଦେଇଯା। ଏ ବାବୁ, ଦେଇଯା।
କିଛି ବାଟ ଯିବା ପରେ ହଠାତ୍ ଜଣେ ରୋଗିଣା ବୁଢ଼ା ଲୋକ ଡାକିବା ମୋତେ ଶୁଭାଗଲା। ଆଉ ସେ ଡାକୁଥିଲା, ଏ ବାବୁ ଦେଇଯା, ଏ ବାବୁ ଦେଇଯା। ମୁଁ ହଠାତ୍ ଚମକି ପଡ଼ି ସବୁଆଡ଼େ ଦେଖିଲି ଯେ କେହି ନାହାନ୍ତି। ପୁଣି ମୋତେ ଦୂରରୁ ସେ ବୁଢ଼ା ଲୋକର ଡାକିବା ଶୁଭାଗଲା। ମୁଁ କିଏ କିଏ ବୋଲି ଡାକିଲି, ହେଲେ କେହି କିଛି ଉତ୍ତର ଦେଲେନି। ମୁଁ ଡରରେ ବହୁତ ଛାନିଆ ହେଇଗଲି।
ଏପଟରେ କାହିଁକି ଆସିଲା ଏଇ କଥା ଭାବୁଥାଏ ବସନ୍ତ। ଆରପଟେ ଯାଇଥିଲେ ଟିକିଏ ବୁଲାଣି ପଡ଼ିଥାନ୍ତା, ଅଧିକା ସମୟ ଲାଗିଥାନ୍ତା, ହେଲେ ଏମିତି ପରିସ୍ଥିତିକି ତ ସାମ୍ନା କରିବାକୁ ପଡ଼ିନଥାନ୍ତା। ବସନ୍ତ ହନୁମାନ ଚାଳିଶା ଗାଇ ଗାଇ ଚାଲିଥାଏ। କେମିତି ଶୀଘ୍ର ଏ ଦଣ୍ଡାଟା ପାର ହେଇଯିବ ସେ କଥା ଭାବୁଥାଏ। ଅଳ୍ପ ଆଗକୁ ଗଲେ ଗାଁଟେ ପଡ଼ିବ, ସେଇଠି ପହଞ୍ଚିଲେ ପାଣି ମୁନ୍ଦେ ପିଇବ। ଶୋଷରେ ତା ତଣ୍ଟି ଶୁଖି ଶୁଖି ଯିବା ପରି ଲାଗୁଥାଏ। ଭାବୁଥାଏ, ଏ ବାଟେ ଆସିଲାନି ଯେ ମଣିଷ ମହରଗରୁ ଆସି କାନ୍ତାରରେ ପଡ଼ିଲା।
ମୁଁ ଜୋରରେ ସାଇକେଲ ଚଲାଉଥାଏ। ହଠାତ୍ ମୋ ପଛପଟୁ ତାଳି ଶୁଭିଲା। ମୁଁ ସାଇକେଲ ରଖି ପଛକୁ ଚାହିଁଲି ଯେ ସେଠି କେହି ନଥିଲେ। ମୁଁ ପୁଣି ପେଡ଼ାଲ ମାରି ଆଗକୁ ଗଲି। ଅଳ୍ପ ବାଟ ଯିବା ପରେ ପୁଣି ମୋତେ ତାଳି ଶୁଭିଲା।
ମୁଁ ଯେମିତି ପଛକୁ ଅନେଇଛି, ମୁଁ ଦେଖିଲି ଧଳା ଶାଢ଼ୀ ପିନ୍ଧି ଗୋଟେ ସ୍ତ୍ରୀ ଲୋକଟେ ଛିଡ଼ା ହେଇଛି। ସେ ସ୍ତ୍ରୀ ଲୋକଟି ମୋରି ଆଡ଼ିକି ଅନେଇଛି, ତା ଚୁଟି ଫରଫର ହେଇ ଉଡ଼ୁଛି।
ଭୂତଟି କାହିଁ ଧଳା ଶାଢ଼ୀ ପିନ୍ଧେ? ଭୂତ କ'ଣ ନାଲି ଶାଢ଼ୀ ପିନ୍ଧି ପାରିବନି, ନା କଳା ପିନ୍ଧି ପାରିବନି, ନା ରଙ୍ଗୀନ ପିନ୍ଧି ପାରିବନି? ଧଳା ଶାଢ଼ୀ ତା ମନ ଭିତରେ ଥିବ ଯେ ଧଳା ଶାଢ଼ୀ ପିନ୍ଧିଲେ ଭୂତ ଗୋଟେ ଆସିଥାଏ। ହୁଏତ ଗୋଟେ ଧଳା ଗାମୁଛାଟେ ପଡ଼ିଥିବ, ସେଥିରେ ଗୋଟେ ପବନ ଯେତେବେଳେ ସାଉଣ୍ଡ ହେଉଥିବ, ଗୋଟେ ଗାମୁଛାଟା ପବନରେ ହଲି ଯାଇଥିବ, ଆଉ ସେଇ ଗଛର ପତ୍ର ଗୁଡ଼ା ଥାଏ, ଟିକେ ହଲିଯାଏ, ସେଇଟା ଚୁଟି ଭଳିଆ ଲାଗେ।
ମୁଁ ସାଇକେଲ ଠିକ୍ସେ ଚଲେଇ ପାରିଲି ନାହିଁ। ମୋ ଦେହ ହାତ ଥରୁଥାଏ। ମୁଁ ସାଇକେଲ ଧରି ଦୌଡ଼ିବାକୁ ଲାଗିଲି। ମୁଁ ଠିକ୍ସେ ଦୌଡ଼ି ବି ମଧ୍ୟ ପାରିଲିନି। ହେଲେ ପୁଣି ସେଇ ବୁଢ଼ା ଲୋକର ଡାକିବା ମୋତେ ଶୁଭିଲା, ବାବୁ ମୋତେ ଦେଇଯା, ବାବୁ ମୋତେ ଦେଇଯା। ଦେଖିଲା ବେଳକୁ କେହି ନାହାନ୍ତି। ମୋ ଦେହ ହାତ ଶୀତେଇଗଲା। ହଠାତ୍ ଜୋରରେ ପବନ ହେଲା। ମୋତେ ଲାଗିଲା ମୋତେ ଯେମିତି କିଏ ମାଡ଼ି ବସୁଛି।
ଆମର କେତେଟା ଅଚେତନ ମନରେ ବି ଥାଏ ଯେ ଏଇଠି ଗଲା ମାନେ କିଏ ଗୋଟେ ଡାକୁଛି, ଶୁଭାଯିବ ବୋଲି। ଆଉ ବହୁତ ବର୍ଷ ପୁରୁଣା କଥା, ଯେହେତୁ ମଶାଣିରୁ ଲୋକ ଭାବନ୍ତି ଯେ ଭୂତ ଆସେ, କାନକୁ ପାଖକୁ କ'ଣ ଗୋଟେ ଶବ୍ଦ ଆସେ, କିଏ ଗୋଟେ ଡାକିଲା ଭଳିଆ ଲାଗେ। ଆଉ ଇଏ ଭାବୁଛନ୍ତି ମୁଁ ଖାଇବା ଥଳିଟା ନେଇକି ଯାଉଛି, ତେଣୁ ସେଠି କିଏ ଗୋଟେ ଲୋକଟେ ଥିବ, ସେଠି ମୋତେ ହଠାତ୍ ଶୁଭାଗଲା ଭଳିଆ ଲାଗିବ। କିନ୍ତୁ ସେ ହଠାତ୍ ଦେଖିଲା ବେଳକୁ କେହି ନାହାନ୍ତି। ତା ମାନେ କ'ଣ? ଏଇଟା ମନର ଗୋଟେ ଭାବନା। ବା ଯେତେବେଳେ ଅତ୍ୟଧିକ ଛାନିଆ ଭାବନା ଆସେ, ସେ ଜୋରରେ ସାଇକେଲ ମାରିକି ଯାଉଛନ୍ତି, ସାଉଣ୍ଡ ଗୋଟେ ହେଉଥିବ, ସାଇକେଲ ଝନଝନ ସାଉଣ୍ଡ ହେଇଥାଉ କି ପାଖରେ ଗୋଟେ ପବନର ଶବ୍ଦ ହେଉଥାଉ, ସେଇଟା କାନ ପାଖକୁ ହଠାତ୍ ତାଙ୍କୁ ଲାଗିଥିବ ଯେ କିଏ ଗୋଟେ। ଯେତେବେଳେ ଅତ୍ୟଧିକ ଭୟ, ଅତ୍ୟଧିକ ଡର ସେ ଯେତେବେଳେ ଆସିଯିବ, ତାଙ୍କୁ ଭାବୁଥିବେ ଯେ ମୋତେ ଏଇଟା ଆସିବ, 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 ଏମିତି ଶୁଭାଯିବ। କିଛି ନଥିବ କିଛି, କିନ୍ତୁ ଲାଗେ ଯେ ଗୋଟେ ଲୋକକୁ ଯେ ମୋତେ ଏମିତି ଶୁଭିଲା ଭଳିଆ।
ଏ ବାବୁ ଦେଇଯା, ଏ ବାବୁ ଦେଇଯା।
ତାପରେ ମୁଁ ଆଉ ଚାଲିପାରିଲିନି। ମୋ ଦେହ ହାତ ଖାଲି ଥରିଲା। ମୋ ସାମ୍ନାରେ ଟେକା ମାଡ଼ ହେଲା। ଟେକା ମୋ ଦେହରେ କି ସାଇକେଲରେ ବାଜୁନଥାଏ, ଖାଲି ମୋ ଆଗରେ ପଡ଼ୁଥାଏ। ପୁଣି ତାଳିମାଡ଼ର ଶବ୍ଦ ଶୁଣି ପଛକୁ ଅନେଇଲା ବେଳକୁ ସେ ସ୍ତ୍ରୀ ଲୋକ ଛିଡ଼ା ହେଇଛି। ମୁଁ ବହୁତ ଜୋରେ ଡରିଗଲି। ପ୍ରଭୁ ନୀଳକଣ୍ଠେଶ୍ୱରଙ୍କୁ ଡାକି ବହୁତ କଷ୍ଟରେ ଆସି ଘରେ ପହଞ୍ଚିଲି।
ଆରେ କଣ ହେଲା ତମର? ଏମିତି ଡରୁଛ କଣ ପାଇଁ? ଏମିତି ଝାଳନାଳ ହେଇଯାଇଛ।
ସାଇକେଲରେ ମହାପ୍ରସାଦ ଅଛି, ନେଇ ଆସିବ।
ଆରେ ସାଇକେଲଟା ରଖିବୁନି କି ଭିତରେ?
କାଲି ସକାଳେ ରଖିବି।
ମୋ ସ୍ତ୍ରୀ ଅବଢ଼ା ବାହାରେ ଦେଲା ପରେ ଆମେ ଶୋଇଲୁ।
ଏ ବାବୁ, ଏ ବାବୁ, ଏ ବାବୁ।
ମୁଁ କିନ୍ତୁ ଶୋଇପାରିଲିନି। ମୋତେ ଲାଗିଲା ଯେମିତି ଘରେ କବାଟ ଝରକାଇକି ବାଡ଼ଉଛି, ମୋତେ ବାହାରୁ କିଏ ଡାକୁଛି। ମୁଁ ଧଡ଼ପଡ଼ାଇ ଉଠି କବାଟ ଖୋଲି ଦେଖିଲି ମୋ ସାମ୍ନାରେ ଜଣେ କିଏ ଚାଲିଗଲା। ମୁଁ ଧଡ଼କିନା କବାଟ ଦେଇଦେଲି।
ଦେଖିବେ, ଦିନ ସାରା ଯାହା ଘଟଣା ଘଟିଥାଏ ସେଗୁଡ଼ା ସବୁ ସ୍ୱପ୍ନ ଭିତରେ ଆସେ। ତ ଦିନ ସାରା ବା ତାଙ୍କର ଯେତେ ସବୁ ଧାରଣା ଆସିଛି, ସେ ଗୋଟେ ଶ୍ରାଦ୍ଧ ଘରକୁ ଯାଇଥିବେ, ତାଙ୍କ ମନ ଭିତରେ ଆସିଛି ଗୋଟେ ଭୂତ ପ୍ରେତ ଭାବନା, ଏଇସବୁ ଭାବନା ଗୁଡ଼ାକ ଆମ ସ୍ୱପ୍ନ ଭିତରେ ଆସେ। ସେତେବେଳେ ହଠାତ୍ ଯେତେବେଳେ ଆମର ଡ୍ରିମ୍ର ଗୋଟେ ମେକାନିଜିମ୍ ଅଛି ଯେ କିଛିଟା ଗୋଟେ ଭୟକୁ ଆମେ ଅଟକେଇ ପାରିବା, କିନ୍ତୁ ସେଇ ବାରିୟରଟା ଯଦି କ୍ରସ୍ କରିଯିବ, ହଠାତ୍ ଧଡ଼କି ନିଦ ଭାଙ୍ଗିଯିବ, ସବୁ ସତ ବା ଅରିଜିନାଲ ଭଳିଆ ଲାଗେ।
କଣ ହେଲା ତମର? ଏମିତି କଣ ହଉଛ? ବାଟରେ କୋଉଠି ଡରିଲ କି?
ସେ ନିଦରୁ ଉଠି କିଏ କିଏ ବୋଲି ଚିତ୍କାର କଲେ। ତାଙ୍କ ଚିତ୍କାର ଶୁଣି ମୁଁ ବି ଚମକି ଉଠି ପଡ଼ିଲି। ମୁଁ କ'ଣ ହେଲା ପଚାରିଲା ବେଳକୁ ସିଏ କହିଲେ ମୋ ମୁଣ୍ଡ ପାଖରେ, ମୋ ଗୋଡ଼ ପାଖରେ କିଏ ବସିଛି। ସେ ଖାଲି ବିଳି ବିଳି ହେଲେ।
ମୁଁ ପୁଣି ଶୋଇଛି, ମୋତେ ଲାଗିଲା ସେ ସ୍ତ୍ରୀ ଲୋକଟା ମୋ ମୁଣ୍ଡ ପାଖରେ ବସିଛି। ମୁଁ ଚିତ୍କାର କରି ଉଠିଲି। ନିଜକୁ ଡର ଲାଗୁନଥିଲେ ବି ଲୋକ ଯେତେବେଳେ କହନ୍ତି ଏଇ ବାଟ ଦେଇ ଯାଅନି କି ସେ ବାଟ ଦେଇ ଯାଅନି, ମନ ଭିତରେ କେଉଁଠି ନା କେଉଁଠି ଡର ପଶିଯାଏ।
ଡର ସମସ୍ତଙ୍କୁ ଲାଗେ, ଡର ଲାଗିବାଟା ନର୍ମାଲ। କିନ୍ତୁ କେଉଁମାନଙ୍କୁ ବେଶୀ ଡର ଲାଗେ? ଯେଉଁମାନେ ବେଶୀ ସରଳ ଲୋକ, କାହାକୁ କିଛି କହିପାରନ୍ତିନି, ତାଙ୍କ ମନ ଭିତରେ ଭୟଟା ବେଶୀ ଆସିଯାଏ। ତେଣୁ ଆମକୁ ଡରଟା କମେଇବାକୁ ହେଲେ ମାଇଣ୍ଡଟା ଡାଇଭର୍ଟ କରିବାକୁ ପଡ଼ିବ। ଯେମିତି ଏକା ଯାଉଛନ୍ତି, ଗୋଟେ ଅଜଣା ରାସ୍ତାରେ ଯାଉଛନ୍ତି, କିନ୍ତୁ ଆପଣ ଯଦି ମନେ ମନେ ଭାବିବେ ଯେ ମୁଁ ଏଠି ଏକା ଯାଇନି, ଆଗରୁ ଏଠି ହଜାର ହଜାର ଲୋକ ଯାଉଥିବେ, ସବୁଦିନ ରାତିରେ କିଛି ନା କିଛି ଯାଉଥିବେ, ମୋତେ କାହିଁ ଡର ଲାଗିବ?
ଆମକୁ ବଡ଼ମାନେ ପିଲାଦିନୁ ଏମିତି ମନ ଗଢ଼ା ଗପ କହିକି ଭୂତ କଥା ପୂରେଇଥାନ୍ତି ଯେ ସୁନସାନ ଅନ୍ଧାର ରାତିରେ କୁଆ ଉଡ଼ିଗଲେ ଛୁଆ ଉଡ଼ିଗଲା ପରି ଲାଗେ।
ଗୋଟେ ଛୋଟ ପିଲାଟେ ଆସିଲା, ତା ବାପା ମା ନେଇକି ଆସିଲେ, ସେ ତା ରୁମ୍ରୁ ବାହାରକୁ ଯିବାକୁ ଡରେ। ନା କ'ଣ ନା ବାପା ମା ଦିନ ରାତି ଘରେ ରହୁନାହାନ୍ତି, ତାଙ୍କ ଘରେ ଯିଏ କାମ କରୁଛି ସେ କହୁଛି ଯେ ରୁମ୍ ବାହାରକୁ ଗଲେ ଭୂତ ଅଛି। ତା ମନ ଭିତରେ ପଶିଯାଇଛି ଭୂତ ଅଛି, ଭୂତ ଅଛି, ତା ମନଟା ପୁରା ଦୁର୍ବଳ ହେଇଯାଇଛି। ତାଙ୍କୁ ଛୋଟ ପିଲାଙ୍କୁ କେବେ ଭୂତ ଅଛି, ପ୍ରେତ ଅଛି, ଗଛ ଉପରେ ଭୂତ ବସିଛି, ଏସବୁ କହି ଯଦି ଡରେଇବା, ପିଲାଟା ବୁଝିପାରିବନି। ସେ ବେଳେବେଳେ ବଡ଼ ହେଲା ବେଳକୁ ବି ସେଇ ଡର ଛାନିଆ ଭାବନାଟା ମନ ଭିତରେ ଆସିଥାଏ।
ଭୂତ ପ୍ରେତ ଡାହାଣୀ ଚିରିଗୁଣି ନାହାନ୍ତି ବୋଲିକି ବାହାଦୁରିଆ କି ସାହସୀ ଲୋକଟା କହିଦେବ, ହେଲେ ଅନ୍ଧାର ରାତିରେ ତାକୁ ଯଦି ଯାଇ ମଶାଣିରୁ ଆସିବାକୁ କୁହାଯିବ, ତାର ଝାଳନାଳ ଆଣ୍ଠି ହେଇଯିବ।
ଏ ଭୂତ ପ୍ରେତ ନାଁ ଶୁଣିଲେ ତ ଲୋକମାନଙ୍କ ଭିତରେ ଡରଟା ପଶିଯାଏ। କିନ୍ତୁ ଯେଉଁମାନେ ଚେତନ ମନରେ ଷ୍ଟ୍ରଙ୍ଗ ବା ମନରେ ପ୍ରକୃତରେ କନସିୟସ୍ ମାଇଣ୍ଡରେ ଷ୍ଟ୍ରଙ୍ଗ, ସେମାନେ ଦେଖିବେ ଯାଇକିନା ପଳେଇ ଆସୁଛନ୍ତି। ଆଜିକାଲି ତ ନେଇକିନା ଟିଭି ମୋବାଇଲ ଧରିକି ରେକର୍ଡ଼ିଂ କରି ପଳେଇ ଆସୁଛନ୍ତି। କିନ୍ତୁ ଯେଉଁମାନଙ୍କ ଡର ଥାଏ ବେଶୀ, ସେମାନେ ଡର କମେଇବାକୁ ବେଶୀ କହନ୍ତି ଯେ ମୋତେ ଭୂତ ପ୍ରେତ ଜମା ଡର ଲାଗେନି, କାହିଁକି ତା ଛାନିଆଟା କମିବ।
ମଣିଷ ନିଜେ ଡରେ ନା ତାକୁ ଆତ୍ମା ଡରାଏ, ଏ କଥାର ସଠିକ୍ ଉତ୍ତର କେହି ଦେଇପାରିବେ ନାହିଁ।
ଆତ୍ମା ମାନେ ମନ।
ନିଜେ ମାନେ ମଣିଷ ମାନେ ହାର୍ଡ଼ୱେର୍, ଯେମିତି ଗୋଟେ କମ୍ପ୍ୟୁଟରର ହାର୍ଡ଼ୱେର୍ ଅଛି, ଯେଉଁଟା ଆମେ ମାଉସ୍ ଆଉ ସ୍କ୍ରିନ୍ଟା ଦେଖୁ, ସେଇଟା ହେଉଛି ହାର୍ଡ଼ୱେର୍। କିନ୍ତୁ ସଫ୍ଟୱେର୍ ଯଦି ଖରାପ ଥିବ, ମାନେ ମନରେ ଯଦି ଡର ଥିବ, ହାର୍ଡ଼ୱେର୍ ତ କରପ୍ଟ ହେଇଯିବ, ସବୁ ନଷ୍ଟ ହେଇଯିବ। କିନ୍ତୁ ମନ ଭିତରେ ଯଦି ଡରଟା ରହିବ, ବାହାରକୁ ଡରଟା ହିଁ ବାହାରିବ, ଯେତେ ହାର୍ଡ଼ୱେର୍ ଯେତେ ଷ୍ଟ୍ରଙ୍ଗ ଥାଉ। ତେଣୁ ମନ ଭିତରେ ଡରଟା ରଖିବାନି। ସଫ୍ଟୱେର୍ ଯଦି କରପ୍ଟ ହେଇଯିବ, ଡେଫିନେଟଲି ଡରଟା ବାହାରକୁ ବାହାରିବ।
ବିଜ୍ଞାନ ଅସ୍ୱୀକାର କରୁଛି, ଆମେ ଅବିଶ୍ୱାସ କରୁଛୁ, ତେବେ ବି ମନରୁ କାହିଁକି ଏ ଭୂତ ଭୟ ଫୋପାଡ଼ି ପାରୁନୁ?
ମନ ଭିତରେ ତାଙ୍କର ଯେତେବେଳେ ଆମର ଏଇଟା ପରମ୍ପରା ହିସାବରେ ଗୋଟେ ସଂସ୍କୃତି ଭିତରେ ଆମର ରହିଆସିଛି, ତେଣୁ ଯେହେତୁ ଆମ ମନର ଧାରଣା ଏଇଟା ରହିଛି, ଯେତେ ବିଜ୍ଞାନ ଯେତେ ଏକ୍ସପ୍ଲେନେସନ୍ ଦେଲେ ବି ଯେତେବେଳେ ଯାକେ ମନ ଭିତରେ ଧର୍ମଟା ଥିବ, ଏଇ ଭାବନା, ଏଇ ଡରଟା ନିଶ୍ଚିତ ଭାବେ ରହିବ।
ମଣିଷ ମରିବା ପରେ ତାର ଆତ୍ମା ଆଉ କେଉଁ ରୂପରେ ଜନ୍ମ ହେବା ପର୍ଯ୍ୟନ୍ତ ଏଇଠି ଘୁରି ବୁଲେ, ଏକଥା ଲୋକେ କହନ୍ତି, ବିଜ୍ଞାନ ମାନେନି।
ବୈଜ୍ଞାନିକ କାରଣ ଦେଖିବାକୁ ପଡ଼ିବ। ଏତେ ଆମେ ତା ଭିତରେ ଫସିଯିବାନି ଯେମିତିକି ଆମର ସାମାଜିକ, ବୃତ୍ତିଗତ ବା ଏଇସବୁ କିଛି ପ୍ରୋବ୍ଲେମ୍ ଘଟିବ। ଆମେ ଭୂତ ପ୍ରେତକୁ ଏତେ ମାନିବା ବା ଡରିଯିବା ଯେ ଆମେ ଆମର ସାମାଜିକ ଜୀବନ ବା ଅକୁପେସନାଲ୍ ଲାଇଫ୍ ଏଗୁଡ଼ା ସବୁ କରିପାରୁନୁ, ଯେ ଭଗବାନଙ୍କ ପାଖକୁ ଏତେ ଯିବା ଯେ ଆମେ ଏସବୁ କରିପାରୁନୁ, ତାହେଲେ ଆମକୁ ଗୋଟେ ଅସୁବିଧା ବୋଲି ମାନିବା। ତେଣୁ ବୈଜ୍ଞାନିକ ଯେତିକି ମାନିବା କଥା ଆମେ ମାନିବା, ଆକୁ ଯେତିକି ମାନିବା କଥା ମାନିବା, ଯାହାଫଳରେ ଆମେ ଡେଲି ଟୁଡେ ଲାଇଫ୍ ଆମେ ଯେମିତି ମେଣ୍ଟେନ୍ କରିପାରିବା, ସେଇଟା ପ୍ରତି ବେଶୀ ଦାୟିତ୍ୱ ହେବା।